ମେଷ ରାଶି, the Devil card, Four of Cups, Judgement card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଦାୟିତ୍ୱର କାମ କରିବାକୁ ଅଛି। କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ପାଇଁ ଯଦି ଅଛି, ଇଏ ବି ଆଜି ଭଲ ରହିବ। ତା ସହିତ ଆଜି ମାଆଙ୍କୁ ନେଇକି କିଛି ଟେନ୍ସରେ ରହିବେ। ମାଆଙ୍କୁ ସମୟ ଦିଅନ୍ତୁ, ମାଆଙ୍କର କାମ କରନ୍ତୁ। ଯଦି ଆପଣଙ୍କର କିଛି ଚେଞ୍ଜ ବି କରିବାକୁ ଅଛି, ଆପଣ ଭଲ ଭାବରେ ଡିସ୍କସନ୍ କରିକି ଚେଞ୍ଜ କରନ୍ତୁ। ଗାଡ଼ି, ଭୂମି ଏହି ସମ୍ବନ୍ଧିତ କିଛି କାମ କରିବେ। କୌଣସି ରିସ୍କ ଷ୍ଟେପ୍ ନେବାକୁ ଅଛି ଆଜି, ନିଅନ୍ତୁ ନାହିଁ। ଆପଣ ଆ ବିଷୟରେ ପ୍ଲାନିଂ କରନ୍ତୁ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ରେଷ୍ଟ ଆପଣଙ୍କୁ ମିଳିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, Justice card, Four of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସିଆଲ ମଧ୍ୟ ଷ୍ଟ୍ରଙ୍ଗ ରହିବେ। ଆଜି ଗୁଡ୍ ମେସେଜ୍ ବି ମିଳିବ। ଆପଣ ଆଜି ଚେକ୍ କରିନିଅନ୍ତୁ, ସବୁ ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମେସେଜ୍ ବକ୍ସ ଚେକ୍ କରନ୍ତୁ। ଆଜି କିଛି ନା କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ନ୍ୟୁଜ୍ ମିଳିବ। ଭାଇ ଭଉଣୀଙ୍କର କୌଣସି ବିଷୟରେ କଥା ଚାଲିଛି କିମ୍ବା କିଛି କାମ ଅଛି, ସେମାନଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ଅଫିସରେ ଯଦି କୌଣସି ଫ୍ରେଣ୍ଡ ଆପଣଙ୍କ ସହିତ ଡିଷ୍ଟର୍ବ କରୁଥିଲେ କିମ୍ବା ଆପଣଙ୍କର କିଛି କାମ କରିବା ପାଇଁ କହିଥିଲେ, ଆପଣ ତାକୁ ରିମାଇଣ୍ଡ କରନ୍ତୁ, ଦେଖିବେ କାମ ଆଜି ହେଇଯିବ ଅନ୍ୟ ଦ୍ୱାରା। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଯଦି କିଛି ଫାଇନାନ୍ସକୁ ନେଇକି ଡିଲ୍ କରିବାର ଅଛି, ଏ କାମ ବି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ସେଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ। ଯାତ୍ରା ଯଦି କରୁଛନ୍ତି, ହେଲ୍ଥର କେୟାର ନିଅନ୍ତୁ। ଆଜି ଯାତ୍ରା ତ ନିଶ୍ଚୟ ଅଛି ଆପଣଙ୍କର। କୌଣସି ବିଶେଷ କାମକୁ ନେଇକି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଖାଦ୍ୟକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ନହେଲେ ଖାଦ୍ୟକୁ ନେଇକି ପେଟର ଖରାପ ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ଜିନିଷ ବି ଆଜି ଲସ୍ ହେଇପାରେ, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଯେଉଁ ଖାଦ୍ୟ ଖାଇବା କଥା ନୁହେଁ, ସେ ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ସ୍ପେଶାଲି ଫାଷ୍ଟ ଫୁଡ଼୍ ମଧ୍ୟ ତ ଖାଆନ୍ତୁ ନାହିଁ। ଏମିତି ବି ଆପଣଙ୍କୁ ଫାଷ୍ଟ ଫୁଡ଼୍ ଏତେ ନଥାଏ, ବାହାରର ଖାଇବା ନଥାଏ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hermit card, the Magician card, Knight of Wands। ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ପାରିବାରିକ ଲାଇଫ୍ ଭଲ ରହିବ, ମାନ ସମ୍ମାନ ପାଇବେ, ବାହାରୁ କିଛି ୱିଶ୍ ଫୁଲଫିଲ୍ ହେବ, ପସନ୍ଦର ଖାଦ୍ୟ ବି ମିଳିଯିବ। ମହିଳାମାନେ ଆପଣ ଆଜି ସୁନ୍ଦର ଖାଦ୍ୟ ବନେଇବେ, ଯାହା ପାଇଁ ବି ବନାଉଛନ୍ତି ସେ ବି ଆଜି ଖୁସିରେ ଗ୍ରହଣ କରିବେ। କିଛି ଉତ୍ସବରେ ଆପଣ ଆଟେଣ୍ଡ କରିପାରନ୍ତି, ନଚେତ୍ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଗେଟ୍ ଟୁଗେଦର ଅଛି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, ଖୁସିରେ ଆପଣ ଆଜି କିଛି କାମ ମଧ୍ୟ କରିନେବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପରିବାରର କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ମାଆଙ୍କ ସହିତ ତ ଆଜି ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଫ୍ରେଶ୍ ରହିବେ, ଖୁସି ଆପଣଙ୍କୁ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଆମ ପାଦରେ କଣ୍ଟା ଫୁଟିଥାଏ, କିନ୍ତୁ ଆମକୁ ପାଦଟା ଆଗକୁ ପଡ଼ିବାକୁ ବି ଅଛି, ଯେଉଁ ପେନ୍ ହେଇଥାଏ ଆଜି ସେଇଭଳି କିଛି ପେନ୍ ଅନୁଭବ କରିବେ। କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି।
ଆପଣଙ୍କୁ ଆଜି ବାଧ୍ୟ ହେବେ ଯେଉଁ କାମ ଚାହୁଁନାହାନ୍ତି କରିବା ପାଇଁକି। ଯେତେବେଳେ ଆମ ହାତରୁ ବହୁତ କିଛି ଲସ୍ ହେଇଯାଏ, ଆମେ ସେତେବେଳେ ଭଗବାନଙ୍କୁ ହାତ ଟେକିଦେବା ବହୁତ ଭଲ। ସମୟ ବହୁତ ପାୱାରଫୁଲ୍, ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆପଣ ପେସେନ୍ସ ରଖନ୍ତୁ, ଆଗକୁ କିଛି ଚେଞ୍ଜ ହେବ। ଆଜି ଯେତେ କେୟାରଫୁଲ୍ ରହିବେ, ନିଜର କୌଣସି କାହା କଥାରେ ଫସିବେନି, ପ୍ରିନ୍ସିପଲ୍କୁ ଫଲୋ କରିବେ, ତାହେଲେ ଆପଣଙ୍କର କିଛି ବେଟର୍ ହେବ। ନହେଲେ ଆଜି ଲସ୍ ହେବାର ଚାନ୍ସେସ୍ ଅଛି, ଅନ୍ନେସେରୀ କଥାରେ ଫସିଯିବେ, ଚିଡ଼ା ରାଗ ମଧ୍ୟ ଆସିବ, ଆପଣ ଧନହାନି ପ୍ରାଣପୀଡ଼ା ଅଛି। କେୟାରଫୁଲ୍ ରୁହନ୍ତୁ, କିଛି ଏମିତି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ। ଆପଣଙ୍କର ନିଜ ଲୋକ ବି ଆଜି କିଏ ଧୋକା ଦେଇପାରନ୍ତି, ସେଥିପାଇଁ କି ନିଶ୍ଚୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Cups, Knight of Swords, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ୱାରିୟର ଭଳିଆ ଆଜି ଅନୁଭବ କରିବେ। ଯେଉଁ କାମ କରିବେ ସେଇ କାମରୁ ଆପଣଙ୍କୁ ଲାଭ ମିଳିବ, ଖୁସି ରହିବେ। ଏକ ସୁନ୍ଦର ଭାବରେ ଆପଣଙ୍କର ଏଫର୍ଟ ଅନ୍ୟମାନଙ୍କୁ ପ୍ରଶଂସାର ପାତ୍ର ହେବେ, ଅନ୍ୟମାନେ ପ୍ରଶଂସା କରିବେ ଆପଣଙ୍କୁ। ଆପଣଙ୍କର କାମର ଏକ ସୁନ୍ଦର ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆଜି ଅପସେଟ୍ ଆପଣ ମ୍ୟାକ୍ସିମମ୍ ରୁହନ୍ତି, ବିରକ୍ତ ହୋଇଥାନ୍ତି, ଆଜି କିନ୍ତୁ ଏସବୁ ନାହିଁ। ଆଜି ବହୁତ ଖୁସି ରହିବେ ନିଜ ଲୋକଙ୍କ ସହିତ, ସ୍ପେଶାଲି ଲୋକଙ୍କ ସହିତ। ତା ସହିତ ଆପଣଙ୍କର ଆଜି କିଛି ପୁରୁଣା ପଇସା ଯଦି କେଉଁଠି ଅଛି ଆଣିବା ପାଇଁକି ଟ୍ରାଏ କରନ୍ତୁ, ଇଏ ବି ପ୍ରାପ୍ତିର ଯୋଗ ଅଛି। ବ୍ୟୁଟିଫୁଲ୍ ଡେ ଅଛି, ଆପଣ ଆଜି ଏକ ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Pentacles, Nine of Pentacles, the King of Pentacles। ଆପଣ ଆଜି ଅର୍ଥ ପାଇଁକି ବହୁତ କିଛି କରିବେ, ଆପଣଙ୍କର କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ରିସ୍କ ଷ୍ଟେପ୍ ନେବେ, ବ୍ୟସ୍ତ ରହିବେ। ଏକ କାମ ସରିଲା ପରେ ଆହୁରି ଏକ କାମ ଆପଣଙ୍କୁ ଆଡ଼୍ ହେଇଯିବ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ, ରେଷ୍ଟଲେସ୍ ଫିଲ୍ କରିବେ। ଅଫିସରେ ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଯଦି ବି କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, କରନ୍ତୁ। ଆପଣ ଯେତେ ଅପ୍ ଟୁ ଡେଟ୍ କରିବେ କାମକୁ, ସେତେ ଆପଣଙ୍କ ପାଇଁକି ବେଟର୍ ରେଜଲ୍ଟ ମିଳିବ। କୌଣସି କଥାକୁ ପାଇବା ପାଇଁକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କୌଣସି ନେଗେଟିଭ୍ କଥା ମାଇଣ୍ଡକୁ ଆଣନ୍ତୁ ନାହିଁ। ଦେଖିବେ ଇଏ ବି ମଧ୍ୟ ଆଜି ଭଲ ହେବ। ଏକ ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ, ଆପଣ ଆଜି ବିଜି ରହିବେ। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ ବି କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଉପହାର ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, Five of Swords, Nine of Cups। ବିଛା ରାଶି, ଆପଣଙ୍କର ଗୃହରେ ବୃହସ୍ପତି ଅଛନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ପିରିଚୁଆଲ କାର୍ଯ୍ୟ କରିବେ। ଏକ ଗୁରୁଜନ ବ୍ୟକ୍ତି ଯିଏକି ବହୁତ ଆଇଡ଼ିଆଲ ପର୍ସନ୍, ଆପଣ ଯାହାକୁ ରେସପେକ୍ଟ ଦିଅନ୍ତି, ତାଙ୍କ ସହିତ ଆଜି ଦେଖା ହେଇପାରେ କିମ୍ବା କଥାବାର୍ତ୍ତା ହେଇପାରେ। ଆପଣ ଆଜି ତୀର୍ଥ ଜାଗା ଭ୍ରମଣ କରିବାର ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି କିଛି ଦ୍ରବ୍ୟ ମିଳିବ, ଆଶୀର୍ବାଦ ବି ମିଳିବ। ସେତିକି ନାହିଁ, ଆପଣଙ୍କୁ ଆଜି କ୍ରିଏଟିଭ୍ ମାଇଣ୍ଡ ଆସିବ। ବହୁତ ବଢ଼ିଆ ଦିନ ଅଛି। ବୃହସ୍ପତିଙ୍କର ଯେମିତି ଆଶୀର୍ବାଦ ମିଳିବ। ବଡ଼ ଭାଇଙ୍କ ଠାରୁ ଯଦି ଆପଣଙ୍କର କିଛି କାମ ଅଛି କରିବା ପାଇଁକି, ଆଜି ନିଶ୍ଚୟ କଥାବାର୍ତ୍ତା କରିନିଅନ୍ତୁ। ଆଜି ସବୁଆଡ଼ୁ ଚାରି ଦିଗରୁ ଆଜି ଆପଣଙ୍କୁ ଖୁସିର ହାତ ଲମ୍ବି ଆସିବ, ଆପଣ ଆଜି ଫାଇଦା ନେଇପାରିବେ। ତା ସହିତ ଆପଣ ଆଜି ନୂଆ ଜ୍ଞାନ କିଛି ପ୍ରାପ୍ତି ହେବ। ଯେଉଁ ଷ୍ଟୁଡେଣ୍ଟମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ କିଛି ଆପ୍ଲାଏ କରନ୍ତୁ, ଆପଣଙ୍କର କାମ କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Swords, Seven of Cups, Three of Pentacles reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ନହେଲେ ଆପଣ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଲିଗାଲ କାମ ଯଦି ଅଛି କିମ୍ବା କୌଣସି ରିସ୍କ ଷ୍ଟେପ୍ ନେବାକୁ ଅଛି, ଏସବୁକୁ ଦେଖି ଚାହିଁକି କରନ୍ତୁ। ଆଜି କଳି ଝଗଡ଼ା ଇସ୍ୟୁରେ ଆପଣ ଆଜି ପଶନ୍ତୁ ନାହିଁ। ଯଦି ଏଇ ଦିଗରେ କାମ ଅଛି, ବାଧ୍ୟ କରିବା ପାଇଁକି ଆପଣଙ୍କର କୋର୍ଟ କଚେରୀ କାମ ଅଛି, କାହା ସହିତ ଦେଖା ଅଛି, ଫାଇନାନ୍ସିଆଲ ଆଜି କିଛି ଡିସ୍ପ୍ୟୁଟ୍ରେ ପଶିଛନ୍ତି, ପୁଣି ବାହାରିବେ କେମିତି, ଫାଇନାନ୍ସ ହେବ, ଏଇଥିରେ ଆଜି ଛନ୍ଦି ହେଇଯିବେ। ତା ସହିତ ଆପଣ ଆଜି କିଛି ସିକ୍ରେଟ୍ କାମ କରିବା ପାଇଁକି ବାଧ୍ୟ ହେବେ। ଯେଉଁଟା ଭଲ, ଯେଉଁଟା ପ୍ରିନ୍ସିପୁଲ୍, ତାକୁ ଫଲୋ କରନ୍ତୁ। ଯେତେ ବି ଭଲ ଲାଗୁ, କ୍ଷଣ ସମୟ ପାଇଁକି ଯେଉଁଟା ଜିନିଷ ଖୁସି, ସେ ଖୁସିରେ କେବେ ବି ତାକୁ ଗ୍ରହଣ କରିବା କଥା ନୁହେଁ। ଆଗକୁ ଆପଣଙ୍କୁ କିଛି ଶିକ୍ଷା ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Cups, the Tower card, Nine of Wands, A card indicate କରୁଛି ପାରିବାରିକ ଲାଇଫରେ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଘରର ପାଇଁ ଆଜି କିଛି ଦ୍ରବ୍ୟ କିଣାକିଣି କରିବେ। ଆଜି ଯେମିତି ଆପଣ ଆଜି ଡେଡିକେଟେଡ଼ ଅଛନ୍ତି, ସବୁବେଳେ କାମକୁ ନେଇକି ବ୍ୟସ୍ତ ଥାଆନ୍ତି, କିନ୍ତୁ ଆଜି ପରିବାରକୁ ନେଇକି ବ୍ୟସ୍ତ ରହିବେ। ବହୁତ ଭଲ କଥା। ଲାଇଫର ବି ମଧ୍ୟ ଏଇଟା ସବୁ ବି ଦାୟିତ୍ୱ, ଆକୁ ବି କରିବା କଥା। ଯଦି କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ ଡିଲ୍ କରିବାର ଅଛି, ବିଜନେସ୍ ପାର୍ଟନର ସହିତ କଥାବାର୍ତ୍ତା କରିବାକୁ ଅଛି, ଏସବୁ କାମ ଆଜି କରିଦିଅନ୍ତୁ। କିଛି ପେଣ୍ଡିଂ କାମ ଆଗକୁ ହେଇଯିବ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଅତି ନିଜ ଲୋକ, ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନର, ଯେଉଁମାନଙ୍କ ସହିତ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଆଜି ସେ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କୌଣସି ନୂଆ ଡିଲ୍ ହେଇପାରେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର କିଛି କାମ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ହଳଦୀ ଆଉ ଗଙ୍ଗା ଜଳ ଭଗବାନଙ୍କୁ ସ୍ନାନ କରାନ୍ତୁ। ଆପଣ ଯେଉଁ ପୂଜା କରୁଛନ୍ତି, ହଳଦୀ ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି କଷ୍ଟ ପାଇବେ କୌଣସି କାମକୁ ନେଇକି। ଯେଉଁ କାମ କରୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭାବିକି କରନ୍ତୁ। ନୂଆ କାମ ତ ଷ୍ଟାର୍ଟ କରନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଆପଣ ଆଜି ବାଧ୍ୟ ହେବେ ଟ୍ରାଏ କରିବା ପାଇଁକି। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କାହା ସହିତ କଳି ଝଗଡ଼ା କିଛି ନା କିଛି ଇସ୍ୟୁ ହେଇପାରେ। ଆପଣ ଜାଣି ଜାଣିକି ଯଦି କାଦୁଅରେ ଗୋଡ଼ ପୁରେଇବେ, ଗୋଡ଼ ଧୋଇବାକୁ ପଡ଼ିବ। ତେଣୁ ଆପଣ ଆଜି ଯେଉଁଥିରେ ଫ୍ୟୁଚର୍ କିଛି ନାହିଁ, ୱେଷ୍ଟ ହେବ, ସେସବୁ ଜିନିଷରେ ଆଜି ପଶନ୍ତୁ ନାହିଁ। ଆପଣ କୌଣସି ବ୍ୟକ୍ତିକୁ ଆଜି ସାହାଯ୍ୟ କରିଛନ୍ତି, କିନ୍ତୁ ଆଜି ହେଲ୍ପ ମାଗନ୍ତୁ, ଦେଖିବେ ଆପଣଙ୍କୁ ମିଳିବ ନାହିଁ। ଆଜି ଆପଣଙ୍କୁ ନିଜକୁ ନିଜେ ସାଥି ଦିଅନ୍ତୁ, ନିଜର କିଛି ପ୍ରିନ୍ସିପୁଲକୁ ଚେଞ୍ଜ କରନ୍ତୁ। ଆପଣ ଆଜି ଡିଷ୍ଟର୍ବ ରହିବେ। ଯଦି କୌଣସି କାମ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଇମ୍ପୋର୍ଟାଣ୍ଟ କାମ ଅଛି, ଏକ୍ସପେକ୍ଟ କରନ୍ତୁ ନାହିଁ। ପ୍ରିନ୍ସିପୁଲ ଭଲ କରିକି ଆପଣ ଯେଉଁ ଷ୍ଟେପ୍ ନେବା କଥା ନିଅନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Chariot card, the Hanged Man, the Queen of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ଥିଲେ, ଆଜି ତା ଭିତରୁ ବାହାରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ରୋମାଣ୍ଟିକ୍ ରହିବେ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ଲାଇଫରେ ଆସିପାରନ୍ତି କିମ୍ବା ଆପଣଙ୍କର ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ କଟେଇବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ଦିଗରେ ଖୁସି ରହିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଅଲଗା ଏଣ୍ଟରଟେନମେଣ୍ଟ, ଅଲଗା ଦିଗକୁ ନ ଯାଇକି ଏକ ହାର୍ଡ଼ ଚାପ୍ଟରକୁ ଆପଣ ଷ୍ଟାର୍ଟ କରନ୍ତୁ। ଭଲ ଦିନରେ କିଛି ଷ୍ଟାର୍ଟ କଲେ ମଧ୍ୟ ବହୁତ ଭଲ ହେବ। ତା ସହିତ ଆପଣ ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ମଧ୍ୟ ପସନ୍ଦର ମିଳିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ କାମକୁ ଆଜି ଅଧିକ ଆଗକୁ ବଢ଼ିବା ପାଇଁକି ନୂଆ ଷ୍ଟେପ୍ ନେବେ, ପ୍ରଶଂସା ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।